ଡ଼ିଆଇଜିଙ୍କ ଉମରକୋଟ ରାଇଘର ଗ୍ରସ୍ତ। କୋରାପୁଟ ଡିଆଇଜି ଶ୍ରୀ ସେଫାଇନ ମହମ୍ମଦ ଖାନଙ୍କ ଉମରକୋଟ ରାଇଘର ଝରିଗାଁ କୁନ୍ଦେଇ ଥାନା ଗ୍ରସ୍ତ କରିଥିଲେ। କରୋନା ମହାମାରୀର କରୋନା ୱାରିୟର ଭାବେ କାର୍ଯ୍ୟ କରୁଥିବା ସମସ୍ତ ପୋଲିସ ଭାଇମାନଙ୍କ ସୁବିଧା ଅସୁବିଧା ଓ ନବରଙ୍ଗପୁର ଜିଲ୍ଲାରେ ବହୁ ସଂଖ୍ୟାରେ ପୋଲିସମାନେ କରୋନା ଆକ୍ରାନ୍ତ ହୋଇଥିବାରୁ ପୋଲିସମାନଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ନବରଙ୍ଗପୁରରେ ନକ୍ସଲଙ୍କ ସମସ୍ୟାର ବଢୁଥିବାର ନକ୍ସଲଙ୍କ ସ୍ଥିତି ସମୀକ୍ଷା କରିଥିଲେ ଏବଂ ନକ୍ସଲଙ୍କୁ ନେଇ ଲୋକ ଭୟଭୀତ ନୁହନ୍ତି ଓ ଲୋକେ ମାଓବାଦୀଙ୍କୁ ବିରୋଧ କରୁଥିବା କହିଛନ୍ତି ଏବଂ ଲୋକମାନେ ମାଓବାଦୀଙ୍କ ପ୍ରତି ସଚେତନ ଅଛନ୍ତି ବୋଲି ଡିଆଇଜି ଖାନ କହିଥିଲେ।
ମାନେ ଆମେ ସବୁବେଳେ ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଜାରି ରଖିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ବହୁତ ଆକ୍ଟିଭ୍ ଅଛି। ଯେକୌଣସି ଖବର ଆସିଲେ ଆମେ ରିଆକ୍ଟ କରୁଛୁ। ଆଡ଼ଭାନ୍ସରେ ବି ଯେମିତି ତାଙ୍କର କିଛି ପ୍ରଭାବ ଯେମିତି ନବରଙ୍ଗପୁର ଜିଲ୍ଲା ଉପରେ ନ ହଉ, ସେଭଳିଆ ଆମେ ପଦକ୍ଷେପ ନେଉଛୁ।
ସାର୍, କ'ଣ ଯେଉଁ ରୋଡ ବ୍ଲକ୍ ହେଇଛି ସାର୍, ବର୍ତ୍ତମାନ ସୁଦ୍ଧା ସେ ରୋଡରେ ଯେଉଁ ତାର ଦିଶୁଛି ଏବଂ ଯେଉଁ ବର୍ଡର ଅଞ୍ଚଳର ଯେଉଁ ରୋଡକୁ ଯେଉଁ ମାଓବାଦୀମାନେ କିଛି ଦିନ ତଳେ ବ୍ଲକ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ଓପେନ୍ ହେଇନି ସାର୍।
ନାଇଁ, ସେଇଟା କ'ଣ ହେଇଛି ସେଇଟା ଆମର ତଦନ୍ତ ଚାଲିଛି, ବଟ୍ ଆମେ ଆପଣଙ୍କୁ ଆଶ୍ୱାସ ଦେଉଛି ସେଭଳିଆ କିଛି ସୁରକ୍ଷାର ପ୍ରଶ୍ନ ଏଠି ନାହିଁ। କିଏ ସେ ବାବଦରେ ଚିନ୍ତା କରିକି ଆଶଙ୍କା କିମ୍ବା ବିଦିତ ହେବା କିଛି ଦରକାର ନାହିଁ। ଖୁବ୍ ଶୀଘ୍ର ତା ପଛରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ଆଇନ ସାମ୍ନାକୁ ଆଣିବୁ।
ସାର୍, ନକ୍ସଲଙ୍କ ଗତିବିଧିକୁ ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ନା, ଆମର ଏଇଠି ଅଲରେଡ଼ି ସିଏପିଏଫ୍ର ତିନିଟା କମ୍ପାନୀ ଅଛି। ସେଇଟା ଛଡ଼ା ହେଇକି ଆମ ପାଖରେ ଡିଭିଏଫ୍ और ଏସ୍ଓଜି ଫୋର୍ସ ବି ଅଛି। ରେଗୁଲାରଲି ଏଠି ଅପରେସନ୍ ଚାଲିଛି। ତାପରେ ଲୋକମାନଙ୍କୁ ଯେଉଁ ଟିକେ ଆଫେକ୍ଟେଡ଼ ଏରିଆ ଅଛି, ସେଠିକାର ଲୋକମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଏବେ ବହୁତ ଭଲ ହେଇଯାଇଛି। ଲୋକ ବି ଜାଣିଯାଇଛି ଇଏ ମାଓଇଷ୍ଟ ଆଇଡ଼ିଓଲୋଜି କୌଣସି ମାନେ ବିକାଶ ଆଣିବେନି, ଲୋକର ଉନ୍ନତି ଆଣିବେନି, ତାଙ୍କୁ और ପଛୁଆକୁ ନେଇଯିବ। ତ ସେଥିପାଇଁ ଲୋକମାନେ ଏବେ ଚାହୁଁଛି ତାଙ୍କର ନିଜ ଅଞ୍ଚଳକୁ ସୁରକ୍ଷା ହଉ और ବିକାଶ ଆସୁ।
ସାର୍, ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ସାର୍?
ନା, ମୁଁ ପୁରା ସନ୍ତୁଷ୍ଟ ଅଛି। ଏବେ ଯେଉଁ ପରିସ୍ଥିତି ନବରଙ୍ଗପୁର ଜିଲ୍ଲାରେ ଆଜି ଶାନ୍ତି ସମାଧାନ ବାବଦରେ ଏଇଟା ସ୍ଥିତି ଅଛି, ତା ଉପରେ ମୁଁ ବହୁତ ପୁରା ପୁରା ସନ୍ତୁଷ୍ଟ ଅଛି।
ସାର୍, ଆଜିର ଗସ୍ତର ମୂଳ ଲକ୍ଷ୍ୟ କ'ଣ ଥିଲା ସାର୍?
ନାଇଁ, ମୁଁ ଆଜି ଆସିଲେ ଆମର ପୋଲିସ କର୍ମଚାରୀମାନେ ଏଠି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି और ସିଏପିଏଫ୍ରେ ବି କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଭେଟ ହେବା ପାଇଁ और ଏବେ ଯେଉଁ କୋଭିଡ଼ ପରିସ୍ଥିତି, ଯେଉଁ କୋଭିଡ଼ ପାଇଁ ଯେଉଁ ପରିସ୍ଥିତି ହେଇଛି, ସେଥିରେ ତାଙ୍କୁ ଟିକେ ଜାଗୃତ କରିବା ପାଇଁ और ସତର୍କ କରିବା ପାଇଁ, ନିଜର ସୁରକ୍ଷା ପାଇଁ और ଲୋକମାନଙ୍କର ସୁରକ୍ଷା ଯେମିତି ଦେଖିବ और ଏନଫୋର୍ସମେଣ୍ଟଟା ଟିକେ ଭଲରେ କରିବ, ଯେମିତିକି ଇଏ ଯେତିକି ପୋଲିସ କରିପାରିବ ଏ ମହାମାରୀକୁ ଲୋକ ଭିତରେ ନା ସ୍ପ୍ରେଡ୍ ହଉ, ଯେମିତି ଫିଜିକାଲ और ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ବାବଦରେ ତାଙ୍କୁ ଟିକେ ସତର୍କ କରିବା ପାଇଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।